ନିଜ ପୁଅଠାରୁ ଅଧିକ ସ୍ନେହ ମମତା ଦେଲ। ନିଜ ଝିଅଟା ସେ ଅମଣିଷ ଏ ବୟସରେ ଆପଣଙ୍କୁ ଏକୁଟିଆ କରି ଚାଲିଯିବ, ମୁଁ ଚାଲିଯିବି କେମିତି?
ଏ ଆଲୋ, ଆରେ କୋଉ ଉପାଦାନରେ ତମେ ବଢା? ଏ ଘରକୁ ଆସିବା ପରଠାରୁ ମୁଁ ତ ତମକୁ କିଛି ବି ଦେଇନି, ତାପରେ ବି ତମେ ମୋ କଥା ଚିନ୍ତା କରିପାରୁଛ। ନିଜ ସ୍ତ୍ରୀଟା ଏତେ ଅପମାନ ହେଇଗଲା ପରେ ବି ତମେ ନୀରବରେ ସହୁଛ କେମିତି?
ହାତ ଧରି ବାହା ତ ହେଇଛି, ତାର ସବୁ ଦୋଷ ଦୋଷ କ୍ଷମା କରି କରି କଥା ତ ଦେଇଛି। ଆଜି ପୁଣି ତା ଦୋଷ ମୁଁ ଧରିଥାନ୍ତି କେମିତି?
ତା ବୋଲି ତମରି ଆଖି ଆଗରେ ଗୋଟେ ବାହାର ଲୋକ ତମ ସ୍ତ୍ରୀକୁ ଭଲ ପାଇବ, ତମେ ନୀରବରେ ସହିଯିବ, ପ୍ରତିବାଦ ବି କରିବନି?
ବାହାର ଲୋକ ସେ ମୋ ସ୍ତ୍ରୀକୁ କେହି ଭଲ ପାଇଥିଲେ ମୁଁ ସହିପାରନ୍ତି? ପ୍ରତିବାଦ କରନ୍ତି? ମୋ ସ୍ତ୍ରୀ ପରା ନିଜେ ତାକୁ ଭଲ ପାଉଛି।
ଆରେ ନିଜ ସ୍ୱାମୀ ଭଳି ଆଗେ ତା ଉପରେ ଜାହିର କରିପାରିଥାନ୍ତ।
ମନର ମିଳନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସୃଷ୍ଟି ହୁଏ। ଅଧିକାର କର୍ତ୍ତବ୍ୟକୁ ଜାହିର କରି ସେ ସମ୍ପର୍କ ତିଆରି କରିହୁଏ ନା।
ଆରେ ତମେ ବୁଝୁନ କାହିଁକି? କିଛି ନହେଲେ ଜାହ୍ନବୀକୁ ତମେ ପ୍ରତିବାଦ କରିପାରିଥାନ୍ତ।
ଫୁଲେଇ ଦୌଡ଼ୁଥିବା ଲୋକଟାକୁ ପଛରୁ ଡାକିଲେ ସେ କେବେ ପଛକୁ ଫେରି ଚାହିଁବ? ଜାହ୍ନବୀ ଏବେ ଦୌଡ଼ୁଛି, ତାକୁ ପ୍ରତିରୋଧ କଲେ ସେ ଜମାରୁ ଆଗେଇବନି।
ନାଇଁ ଆଲୋ, ତମେ ମତେ କଥା ଦେଇ ଭୁଲେଇ ଦେଇଛ। ଆଜି ମୁଁ ଠିକ କରିପାରିଛି, ଭୁଲ ମୁଁ କରିଛି। ତମ ପରି ଗୋଟେ ନିରୀହ ସରଳ ମଣିଷ ସହିତ ଜାହ୍ନବୀକୁ ଛନ୍ଦି ଦେଇ ମୁଁ ବିରାଟ ଭୁଲ କରିଛି, ବିରାଟ ଭୁଲ କରିଛି ମୁଁ।
ଆପଣ କିଛି ଭୁଲ କରିନାହାନ୍ତି, କିଛି ଭୁଲ କରିନାହାନ୍ତି ଆପଣ। ସବୁବେଳେ ମୁଁ ପରା ତାକୁ ବେଦୀରେ ବସି ବାହା ହେଇଛି। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର ଦେଇଛି। ସେ ତ କେବେ ଆଉ କାହା ଘରକୁ ଫେରିବନି, ଫେରିବ। ମୋ ମନ କହୁଛି, ଦିନେ ନା ଦିନେ ସେ ମୋ ପାଖକୁ ନିଶ୍ଚୟ ଫେରିବ।
ଆଲୋ।